ଜୟ ଜଗନ୍ନାଥ, welcome back my channel. ଆସନ୍ତୁ ଦେଖିବା ଶାଗ ଚୁଡ଼ୁଚୁଡ଼ି। ମସଲା ପାଇଁ ଦରକାର ସୋରିଷ, ଜିରା, କଞ୍ଚା ଲଙ୍କା ଆଣ୍ଡ ରସୁଣ। ଶାଗ ଚୁଡ଼ଚୁଡ଼ି ପାଇଁ କିଛି ଶାଗକୁ ଧୋଇକି ଏମିତି ଛୋଟ ଛୋଟ କାଟି ଦିଅନ୍ତୁ। ଆଉ କିଛି ଆଳୁ, ବାଇଗଣକୁ ଛୋଟ ଛୋଟ କାଟିକି ରଖନ୍ତୁ। ଏବେ ଆସନ୍ତୁ କରିବା ଶାଗ ଚୁଡ଼ଚୁଡ଼ି। 2 ଚାମଚ ସୋରିଷ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି, ଏବେ ଏଥିରେ କିଛି ଫୁଟଣ ପକାଇ ଦିଅନ୍ତୁ। ଏବେ ବାଟିକି ରଖିଥିବା ମସଲା ଏଥିରେ ଆଡ଼୍ କରିଦିଅନ୍ତୁ। ଏବେ ଏଥିରେ ସ୍ୱାଦ ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଡ଼୍ କରନ୍ତୁ। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଡ଼୍ କଲା ପରେ ଆକୁ ମିଶାଇ ଦିଅନ୍ତୁ ଭଲ କରି। ସୋରିଷ ମସଲାକୁ ବେଶୀ କଷିବେ ନାହିଁ, ନହେଲେ ପିତା ଲାଗିବ। ଏବେ ଏଥିରେ କାଟିକି ରଖିଥିବା ପରିବାକୁ ଆଡ଼୍ କରନ୍ତୁ। 2 ମିନିଟ୍ ପାଇଁ ଘୋଡ଼େଇ ଦିଅନ୍ତୁ। ଏବେ ଏଥିରେ ଟିକେ ପାଣି ଆଡ଼୍ କଲେ ଆକୁ ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ସିଝିଗଲେ ଏଥିରେ ଶାଗ ଆଡ଼୍ କରିବା। ଆଳୁ ସିଝି ଆସିଲାଣି, ଏବେ ଏଥିରେ ଶାଗ ଆଡ଼୍ କରିଦେବା। ଶାଗକୁ ଆଡ଼୍ କଲା ପରେ ତାକୁ ଗୋଳେଇ ଦିଅନ୍ତୁ ଭଲକରି, ମସଲାଟାକୁ ଗୋଳେଇ ଦିଅନ୍ତୁ। 2 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ। ଏବେ ପ୍ରସ୍ତୁତ ହେଇଗଲା ବେସର ଦିଆ ଶାଗ ଚୁଡ଼ୁଚୁଡ଼ି। ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ।